କ'ଣ ଚପେଇବେ? ମାରିଦେଲେ ପରା, ଷଡ଼ଯନ୍ତ୍ର କରି ମାରିଦେଲେ। ସେ ତିନି ଜଣ ଦୁର୍ବୃତ୍ତ ଯେତେବେଳେ କହୁଛନ୍ତି, ଏତେ କଥା ନାହିଁ, ଚାରି ଚାରି ଥର ବୟାନ ରେକର୍ଡ କଲ। କାଲି ମୃତକ ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କ ବାପାଙ୍କ ବୟାନଟା ଘୁରି ବୁଲୁଛି, କିନ୍ତୁ କାହିଁ ଚାରି ଚାରି ଥର ବୟାନ ରେକର୍ଡ ଯେଉଁ ହେଇଛି, ସେଇଟା ତ କାହିଁ ସାମ୍ନାକୁ ଆସୁନି? କାହିଁ ଆସୁନି? ଯଦି ସେଇଟା ଲୋକଲୋଚନକୁ ଆସୁନି, ବୟାନ ରେକର୍ଡଟା କାହିଁ ଲୋକଲୋଚନକୁ ଆସିବ ନାହିଁ? ଆପଣ ନିଜେ କୁହନ୍ତୁ, ସାଧାରଣ କଥା। ଏସ୍ପି କହୁଥିଲେ ବହୁତ ତଥ୍ୟ ଅଛି, ଏବେ କହୁଛନ୍ତି ଇଏ ଶେଷ ପର୍ଯ୍ୟାୟରେ ତଦନ୍ତ, କାହାର ସମ୍ପୃକ୍ତି ନାହିଁ। କାହାର ଯଦି ନାହିଁ, ସେ କ'ଣ ନିଆଁ ନିଜେ ଲଗେଇଦେଲା? ଯଦି ନିଆଁ ନିଜେ ଲଗେଇଛି, ଆତ୍ମହତ୍ୟାର କାରଣ ସ୍ପଷ୍ଟ କର। ଏ ଓଡ଼ିଶା ପୋଲିସର କ'ଣ ତା ମୁଣ୍ଡ ମାନସିକ ସ୍ଥିତି ଭାରସାମ୍ୟ ହରାଇ ସାରିଲାଣି। ଆକ୍ଚୁଆଲି ନେତା ମନ୍ତ୍ରୀଙ୍କର ବାଉନ ବ୍ରାଉନ ମାନେ ବାଉନ୍ସର କାମ କରି କରି ନେତା ମନ୍ତ୍ରୀଙ୍କର ପୋଲିସ, ବର୍ତ୍ତମାନ ଓଡ଼ିଶା ପୋଲିସ ବାଉନ୍ସର କାମ କରି କରି ମାନସିକ ଚାପରେ ମାନସିକ ସ୍ଥିତି ଆଉ ଓଡ଼ିଶା ପୋଲିସର ଠିକ୍ ନାହିଁ। ଗୋଟେ ଅର୍ଦ୍ଧଶତ ମେସେଜ ଡ୍ରପ୍ କରିଛି ସୋସିଆଲ ଆକାଉଣ୍ଟରେ, ସେ ମେସେଜରୁ ଅନେକ ପ୍ରଶ୍ନ ଯାହାର ଉତ୍ତର ନାହିଁ। ତେଣୁ ମହିଳା ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଇସ୍ତଫା ଦିଅ, ଗୃହମନ୍ତ୍ରୀ ଇସ୍ତଫା ଦିଅ। ଆସନ ଆଉ ଶାସନରେ ବସିବାର ଯୋଗ୍ୟତା, ଅପାରଗତା ତମର ପଦାରେ ପଡ଼ି ସାରିଲାଣି। ଆଉ ନୁହେଁ, ଆଉ କେତେ ଝିଅଙ୍କ ଜୀବନ ଯିବା ଯେଉଁ କଥା କହୁଛ, ଆଉ ନୁହେଁ। ଆଉ ସେ ଏବିଭିପି ଗଲା କୁଆଡ଼େ? ଯେତେବେଳେ ସୌମ୍ୟାଶ୍ରୀ ଘଟଣାରେ ଡେଉଁଥିଲା ଆସିକିରି, ଏବେ ଓହ୍ଲାଉ। ଇଏ ବି ତ ସେଇ, ତମେ ଗୋଟେ ଛାତ୍ର ସଂଗଠନ ନେତା ହଉଛ, ଛାତ୍ର ଜୀବନରୁ ମୁଣ୍ଡ ଗଣ୍ଡି ନଥିବା ଗୋଟେ ସଂଗଠନ, ଓହ୍ଲାଅ ନା। ସେତେବେଳେ ତମେ ଏବିଭିପି ପିଲାଟାକୁ ମାରି ଦେଇକି ଲୁଚେଇବା ପାଇଁ ଆସିଥିଲ ୟା ତା ନା ନେବାକୁ ନା? ଏ ବଳଙ୍ଗା ଘଟଣାରେ ବି ଭାବୁଛ କାହାକୁ ଦୋଷ ଦବା? ସ୍କ୍ରିପ୍ଟ ଲେଖା ଚାଲିଛି ଯୁବ ମୋର୍ଚ୍ଚାଙ୍କର, ଯୁବ ମୋର୍ଚ୍ଚା ସଭାପତିଙ୍କର, କାହାକୁ ଦବା ଦୋଷ ଚାଲିଛି ବୋଧେ। ସେ ଡ୍ରାମା ସରିଲେ ବୋଧେ ଓହ୍ଲେଇବ ନାଇଁ। ସିସିଟିଭି ଫୁଟେଜ ଏଫଏମ୍ କଲେଜର ସାର୍ବଜନୀନ କର, କୋଉଠି ଏବିଭିପି ପିଲା ମୁହଁ ଲୁଚେଇଛ?